Hello everyone, welcome to my YouTube channel. ଆଜି ଗୋଟେ ଚିଙ୍ଗୁଡ଼ି ଝୋଳ ବିଷୟରେ ଆପଣଙ୍କୁ ଦେଖାଉଛି। ତ ପୁରା ରେଡ଼ି ଆଜି ଦେଖନ୍ତୁ। ତ ଫାଷ୍ଟ ଆମେ କ'ଣ କରିବା, ଚିଙ୍ଗୁଡ଼ିରେ ଲୁଣ ହଳଦୀ ପକାଇକି ତାକୁ ଆମେ ତେଲରେ ଟିକେ ଛାଣିବା। ଦେଖନ୍ତୁ, ପୁରା ନାଲି ଦିପଟ ସାଇଡ଼୍ ହେଇଗଲା ପରେ ଟିକେ ତାକୁ ଆମେ କାଢ଼ିବା। ଦେଖନ୍ତୁ, ଅଧା ବାହାରିକି ରଖାହେଇଛି। କେଉଁ ଟାଇମ୍ରେ କାଢ଼ା ହେବ। ତାପରେ କ'ଣ କରାହେବ, ଆଳୁ ଟିକେ ତାକୁ ଆମେ ତେଲରେ ଛାଣିବା। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାନ୍ତୁ। ଆଜି ଚିଙ୍ଗୁଡ଼ିଟା ପୁରା କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ କରାହେଇଛି। ତ କେତେ କମ୍ ଖର୍ଚ୍ଚରେ କରାହେଇଛି, ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ତ ଚିଙ୍ଗୁଡ଼ିର ରେଟ୍ କେତେ ଥିଲା, ଏଇ ଝୋଳ ଚିଙ୍ଗୁଡ଼ି କେତେ କେତେ ସାଇଜ୍, ତା ରେଟ୍ କେତେରେ ମୁଁ ଆଣିଥିଲି। ତ ଆଳୁ ତ କମ୍ପ୍ଲିଟଲି ସରିଗଲା। ତାପରେ ଆମେ କ'ଣ ଗୋଟେ ଜାଗାରେ ଆମେ ସୋରିଷ ତେଲ ଦେବା, 100 ଗ୍ରାମର ସୋରିଷ ତେଲ ଦେବା। ତାପରେ ଚିନି ଟିକେ ପକାଇବା। ତାପରେ ଦେଖନ୍ତୁ, ପିଆଜ କଟା ହେଇକି, ଲଙ୍କା, ଲୁଣ, ହଳଦୀ, ଜିରା, ଧନିଆ ପତ୍ର ଟିକେ, ତେଜପତ୍ର, ଡାଲଚିନି। ତାକୁ ଆମେ ଫାଷ୍ଟ ଡାଲଚିନି ତେଜପତ୍ର ପକାଇବା। ତାପରେ କ'ଣ କରିବା, ଲୁଣ, ହଳଦୀ, ଲଙ୍କା ଆଗୁଆ ପକାଇବା। ଆଗୁଆ ପକାଇବା କାହିଁକି? ମୁଁ ସବୁବେଳେ ଆଗୁଆ ପକାଏ, ତ ଟିକେ କଲର୍ ଆସିବା ପାଇଁ ମୁଁ ଟିକେ ଆଗୁଆ ପକାଏ। ତାପରେ ଆମେ ଟିକେ ଗରମ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ପିଆଜ ପକାଇବା। ସବୁ ଯାକ ପିଆଜ ଆମେ ପକାଇଦେବା। ତାପରେ ଆମେ ଟିକେ କାଶ୍ମୀର ଚିଲି ପକାଇବା। କାଶ୍ମୀର ଚିଲିଟା ମୁଁ ମଝି ମଝି ଆଗରେ ପକାଏ, କାହିଁକିନା କଲର୍ଟା ଯେତିକି ହେଇଥିବ ତାଠୁ ଆଉ ଟିକେ ଅଧିକା କଲର୍ ଆସିବ। ତ ଆପଣମାନେ ଜାଣିଛନ୍ତି, କଲର୍ଟା ଟିକେ ଆସିଲେ ବହୁତ ଟିକେ ଆଟ୍ରାକ୍ଟିଭ୍ ଲାଗିବ ଖାଇବା ପାଇଁ। ତ ପୁରା ଟମାଟୋକୁ ଆମେ ଇଏ କଲେ, ଆମେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିଛେ, ତା ସହିତ ଟମାଟୋ ବି ଗୋଟେ ମିଶେଇଛେ, ଗ୍ରାଇଣ୍ଡିଙ୍ଗ କରିକି ତାକୁ ପେଷ୍ଟ କରିକି ପକେଇଲେ। ତାପରେ କିଛି ସମୟ ଗଲା ପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଯେତେବେଳେ ମେଲ୍ଟ ହେବ, ଆମେ କ'ଣ କରିବା, ମସଲା ପକାଇବା। ତ ମୁଁ ଏଠି ମିଟ୍ ମସଲା ପକେଇଛି। ତ ଯିଏ ଯେଉଁ ଅନୁସାରେ ମସଲା ପକେଇବ। ମସଲା ଲାଷ୍ଟକୁ ପକେଇଲେ ଟିକେ ତାର ବାସ୍ନା ଆଉ ଟିକେ ଅଧିକା ଆସିବ। ତ ଏଇଠି ଆଉ ଲାଷ୍ଟକୁ କ'ଣ କରିବା, ପାଣି ଟିକେ ପକେଇବା। କେଉଁ ପାଣି ପକେଇବା? ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଛେ ପେଷ୍ଟଟାକୁ, ସେଇଥିରେ ଯାହା ଟିକେ କିଛି ଲାଗିକି ଥିବ, ଆମେ ସେଇଥିରେ ପାଣି ଅଳ୍ପ ଟିକେ ପକେଇବା। ତଳେ ଟିକେ ନ ଲାଗିବା ପାଇଁ ଆମେ ପାଣି ଟିକେ ଦେବା। ଦେଖନ୍ତୁ, ତାପରେ ଆମେ ଟମାଟୋ କାଟିକି ପକେଇବା। ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରାହେଇଥିଲା, ଆଉ ଗୋଟେ ଟମାଟୋ ଆମେ ପକେଇବା। କାଟିକି ପକେଇଲା ପରେ ଧନିଆ ପତ୍ର ଟିକେ ପକେଇବା। ତାପରେ ପାଣି ଟିକେ ଦେବା। ପାଣି ଟିକେ ଦେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆମେ ତାକୁ ଟିକେ ଟିକେ ଚେକ୍ କରୁଥିବା, କାହିଁକିନା ତଳୁ ଲାଗିଯିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଚିଙ୍ଗୁଡ଼ିଟା କେଡ଼େ କେଡ଼େ ସାଇଜ୍ ଚିଙ୍ଗୁଡ଼ି, ମୁଁ ଆଜି ଗୋଟେ ଭାଇଙ୍କ ଠାରୁ, ସିଏ ହୋଲସେଲିଂ କରନ୍ତି, ତ ତାଙ୍କୁ ଖବର ପାଇ ମୁଁ ତାଙ୍କଠୁ ଆଜି 1.5 କିଲୋ ଚିଙ୍ଗୁଡ଼ି ଧରିକି ଆସିଥିଲି। କେତେ କମ୍ରେ, ଆମ ମାର୍କେଟରେ ଯେତିକି ରିଟେଲରେ ବିକୁଛନ୍ତି ତାଠୁ ଆହୁରି କମ୍ରେ। ତ ଆପଣଙ୍କର ଯଦି ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାଙ୍କ ଭାଇଙ୍କ ନମ୍ବର ଦେଇଦେବି। ଆପଣ ତାଙ୍କ ସହିତ କଥା ହେଇକି ଯେତେ ଚିଙ୍ଗୁଡ଼ି, ଯେତେ ମାଛ ଆପଣ ଡାଇରେକ୍ଟ ତାଙ୍କଠୁ ନେଇପାରିବେ। ତ ଆମର ବର୍ତ୍ତମାନ ଆଳୁ ପଡ଼ିବା ଟାଇମ୍ ଆସିଗଲା। ଆଳୁ ଟିକେ ଆମେ ଫାଷ୍ଟ ଫେଣ୍ଟି ଦେବା। ତାପରେ କ'ଣ କରିବା, ଆମେ ଯେଉଁ ଚିଙ୍ଗୁଡ଼ି ରଖିଥିବା, ଛାଣିକି ଯେଉଁ ଚିଙ୍ଗୁଡ଼ି ରଖିଛେ, ତାକୁ ଆମେ ସବୁ ଯାକ ଚିଙ୍ଗୁଡ଼ି ପକାଇଦେବା। ତ ସମସ୍ତେ କ'ଣ କରନ୍ତି, ଆଗ ପାଣି ଟିକେ ଦେଇକି ତାପରେ ଚିଙ୍ଗୁଡ଼ିଟା ପକାନ୍ତି। ତ ମୋ ରେସିପି ଟିକେ ଅଲଗା। ତ ମୁଁ ଆଗ ଚିଙ୍ଗୁଡ଼ିଟା ଆଉ ଆଳୁଟା ପକାଇ ଆଗ ଟିକେ କଷେଇ, କଷେଇଲା ପରେ ଟିକେ ମସଲାଟା ତା ଭିତରେ ଟିକେ ଭିଜିଲା ପରେ ମୁଁ ତାପରେ ପାଣି ଦିଏ। ତ ମୋ ଚ୍ୟାନେଲ୍ ଆପଣ ସବୁବେଳେ ସର୍ଚ୍ଚ କରି ଦେଖିବେ, କିଛି ସବୁ ପ୍ରକାର ଭେରାଇଟି ଆପଣ ପାଇବେ। କିଛିଟା କିଚେନ୍ ରେସିପି ପାଇବେ, କିଛିଟା ଟ୍ରାଭେଲ୍ସ ପାଇବେ। ଦେଖନ୍ତୁ, ଆମେ ଟିକେ ଗରମ କରାହେଇଛି। ମଝିରେ ମଝିରେ ଟିକେ ଚେକ୍ କରି ପିଠା ମଧ୍ୟ ମାରିବା, ନହେଲେ ତଳୁ ଲାଗିଯିବ।
ତାପରେ ଆମେ ପାଣି ଦେଇଦେବା ଯେତିକି ଦରକାର ଆପଣମାନଙ୍କର। ପାଣି ବେଶୀ ଦେବେନି, ବେଶୀ ଦେଲେ ପାଣିଚିଆ ହେଇଯିବ। ତ ଅଳ୍ପ ପାଣି ଦେବେ। ତାପରେ ଆମେ ଫୁଟିଲା ପରେ ଆମେ ତାକୁ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇଲା ପରେ ଟିକେ ଗରମ ମସଲା ପକାଇବା। ତାପରେ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ ସରିଗଲା। ତାକୁ ଆମେ କିଛି ସମୟ ଫୁଟେଇଦେବା। ତାପରେ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ଝୋଳ, ଆମ ଓଡ଼ିଆରେ ଯେଉଁଟା କୁହନ୍ତି ଚିଙ୍ଗୁଡ଼ି ଝୋଳ। ତ ଆମେ ତାପରେ ବାହାର କଲେ ଖାଇବା ପାଇଁ ଟିକେ ଟେଷ୍ଟ କରିବା। ଗୋଟେ ଜାଗାରେ ବାହାର କଲେ ଟେଷ୍ଟ କରିବା। ଦେଖନ୍ତୁ କେତେ ଭଳିଆ ଟେଷ୍ଟ ହେଇଛି। ଆପଣ ଦେଖିକି କରନ୍ତୁ, କି ଭଳିଆ ଦେଖାଯାଉଛି ସୁନ୍ଦର। ଦେଖିକି ଆପଣ ଚିନ୍ତା କରନ୍ତୁ ଯେ କିଭଳିଆ ଟେଷ୍ଟ ହେଇଥିବ। ଆପଣ ଥରେ ଘରେ ଟ୍ରାଏଲ୍ କରନ୍ତୁ। ଚିଙ୍ଗୁଡ଼ି ଯଦି ଦରକାର, ଛୋଟ ସାଇଜ୍ ହଉ, ବଡ଼ ସାଇଜ୍ ହଉ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେଇ ଯେଉଁ ଭାଇଙ୍କଠୁ ଆପଣ ନମ୍ବର ଦେଇଦେବି, ଆପଣ ଡାଇରେକ୍ଟ ଭଲ ରେଟ୍ରେ ଚିଙ୍ଗୁଡ଼ି କିଣିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିବା। ବଢ଼ିଆ ଟେଷ୍ଟ ହେଇଛି। ଆଜି ସକାଳେ ମୁଁ ଖାଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ବାମ୍ଫ ବାହାରୁଛି, ଗରମ ଗରମ ହେଇଛି। ତ ଆମେ କ'ଣ କରିବା, ପଖାଳ ଭାତରେ ଆଜି ଖାଇବା। ତ ସବୁବେଳେ ଗରମ ଭାତ ଖାଇବା, ଯେ ପଖାଳ ଭାତ ଆଉ ଯେଉଁ ଆମର ଫେଭରାଇଟ୍ ଶୁଖୁଆ, କ'ଣ ନଈ ଶୁଖୁଆ।